ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ, ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଗଙ୍ଗୋତ୍ରୀ ପଥରେ। 2, ମନେରୀ 10 ମାଇଲ। ଉତ୍ତର କାଶୀ ଦେଇ ଆଗକୁ ଗଲେ ପ୍ରଥମ ରହଣୀ ସ୍ଥଳ ମନେରୀ ଚଟି, 10 ମାଇଲ ମାତ୍ର। ସ୍ୱର୍ଗରାଜ୍ୟ ଭିତରେ ଯେପରି ମୁଁ ଚାଲିଛି। ଉତ୍ତର କାଶୀ ହୋଇ ଯାତ୍ରା କରିବା ସମୟରେ ସମଗ୍ର ପଥରେ ମୋର ଚିତ୍ତକୁ ଆନ୍ଦୋଳିତ କରୁଥିଲା ସେହି ସାଧୁଙ୍କର ମନ୍ତବ୍ୟ। ବୋଧହୁଏ ଏକ ମୁହୂର୍ତ୍ତ ବି ସେସବୁ ମୁଁ ଭୁଲି ପାରିନାହିଁ। ବୋଧହୁଏ ସେଇଠାରୁ ଗଙ୍ଗୋତ୍ରୀ ପଥରେ ଏହି କ୍ଷୁଦ୍ର ରହଣୀ ସ୍ଥଳ ପର୍ଯ୍ୟନ୍ତ 3 ମାଇଲ ଯାକ ଏକଥା ସବୁବେଳେ ଭାବୁଥିଲି। ଏହି ପଥଟି ସୁନ୍ଦର, ଉଠାଣି ଗଡ଼ାଣି ବର୍ଜିତ, ପ୍ରାୟ ସଳଖ ରାସ୍ତା, ମଝିରେ ମଝିରେ ଜଙ୍ଗଲ ଓ ହିମାଳୟର ଦେବଦାରୁ ବୃକ୍ଷରେ ଅଳଙ୍କୃତ। ଆଉ 3 ମାଇଲ ଚାଲିଲା ପରେ ନୈନିତାଲରେ ଆସି ପହଞ୍ଚିଲି। ଭାଗୀରଥି କୂଳେ କୂଳେ ହିଁ ସମଗ୍ର ପଥଟି। କି ଆନନ୍ଦମୟ ଅନୁଭୂତି ସେ! ଏକ ପ୍ରକାର ସ୍ୱର୍ଗର ଆନନ୍ଦ ଉପଭୋଗ କରୁ କରୁ ଆଉ 4 ମାଇଲ ଆସି ଦ୍ୱିପ୍ରହର ଉତ୍ତୀର୍ଣ୍ଣାନ୍ତେ ମନେରୀସ୍ଥିତ ଧର୍ମଶାଳାରେ ଆସି ପହଞ୍ଚିଲି। ରହିବାର ବ୍ୟବସ୍ଥା ଏଠାରେ ଅଛି। ସେତେବେଳେ ଅନେକ ଯାତ୍ରୀ ମଧ୍ୟ ସେଠାରେ ଥିଲେ। ପୂର୍ବବଙ୍ଗର ଢାକା କଲେଜର ଜଣେ ଛାତ୍ର, ନାମଟି ତାର ସୁଶୀଳ କୃଷ୍ଣ ବସୁ, 23-24 ବର୍ଷ ବୟସ, ସୌମ୍ୟ ଦର୍ଶନ, ହୃଷ୍ଟପୃଷ୍ଟ ବଳିଷ୍ଠ ଶରୀର, ଅତୀବ ସାହସୀ ତାର ପ୍ରକୃତି। ଅନେକ ୟୁରୋପୀୟ ମାଉଣ୍ଟେନିୟରଙ୍କ ବିବରଣୀ ପଢ଼ି ତାର ଏକ ପ୍ରକାର ଅସାଧାରଣ ଆତ୍ମବିଶ୍ୱାସ ଆସିଯାଇଥିଲା। ସେଇ ବିଶ୍ୱାସକୁ ପାଥେୟ କରି ସେ ଏକବାର ହିମାଳୟ ପର୍ଯ୍ୟଟନରେ ବାହାରି ଆସିଛି। ପୂର୍ବରୁ ସେ ଯମୁନୋତ୍ରୀ ହୋଇ ଆସିଛି, ଯେଉଁ ପଥରେ ମୁଁ ଯାଇଥିଲି, ଏବଂ ଫେରି ଗଙ୍ଗୋତ୍ରୀ ପଥରେ ଚାଲୁଥିଲା। ସେ ମଧ୍ୟ ସେଇ ପଥରେ ଆସିଥିଲା। ଅଧିକନ୍ତୁ ଗଙ୍ଗୋତ୍ରୀ ହୋଇ ଜତିଲାଲ, ଏ ଅଞ୍ଚଳର ଏକ ବିଖ୍ୟାତ ହ୍ରଦ ଦେଖିବାକୁ ସେ ଆସିଛି। କେତେ କଥା ଗଳ୍ପ ସେ ବିଷୟରେ କରିଲୁ। ସେସବୁ କଥା ଏତେ ଲୋଭନୀୟ ଥିଲା ଯେ କିଛି ବାଟ ଫେରିଯାଇ ସେ ହ୍ରଦ ଅଞ୍ଚଳ ଦେଖିବାକୁ ମନରେ ଇଚ୍ଛା ଜାଗ୍ରତ ହେଲା। ସେ ହ୍ରଦର ପରିଧି 2 କି 2.5 ମାଇଲ ହେବ। ତା କୂଳରେ ସାଧୁ ଏବଂ ସିଦ୍ଧ ଯୋଗୀମାନଙ୍କର ଆଶ୍ରମ। ଏମନ୍ତ ପବିତ୍ର ଭୂମିର କଥା ସେ କହିଲା ଯେ ସେଠାକୁ ଗଲେ ଆଉ ଫେରିବା ପାଇଁ ଇଚ୍ଛା ହୁଏ ନା। ମନ ହୁଏ ଏଠାରେ ଚିରଦିନ ପାଇଁ ରହିଯିବାକୁ। ସେ ହ୍ରଦର ଜଳ ଏପରି ସ୍ୱଚ୍ଛ, ଏପରି ମିଷ୍ଟ ସ୍ୱାଦ ଯେ ତାହାର କଳ୍ପନା ବି ଆମ ମନକୁ ଆସିବ ନାହିଁ। ଗୋଟିଏ ପଟେ ଯୌବନର ଉନ୍ମାଦନା ଏବଂ ତାହା ଉପରେ ହିମାଳୟ ପ୍ରୀତି ଦେଖିଲି। ଏମନ୍ତ ଯୋଗାଯୋଗ ଭାରତର କୌଣସି ବି ପ୍ରଦେଶରେ କେହି ବିଦ୍ୟାର୍ଥୀ ପକ୍ଷରେ ଦୁର୍ଲଭ। ଅଥଚ ସେଇ ଯୁବକଠାରେ ଧର୍ମ ସମ୍ବନ୍ଧୀୟ କୌଣସି ପ୍ରକାର କୃତ୍ରିମତା ନାହିଁ। ଏମନ୍ତ ସରଳ, ଏମନ୍ତ ନିସଙ୍କୋଚ ଦେଖିନାହିଁ, ଯେପରିକି ସେ ପର୍ଯ୍ୟଟନ ପାଇଁ କେବଳ ଆସିଛନ୍ତି, କୌଣସି ତୀର୍ଥ ସଂସ୍କାର ନେଇ ଆସିନାହାନ୍ତି। ସେ ଆଜି ହିଁ ଏଠାରୁ ଚାଲିଯିବେ। ମହା ଆନନ୍ଦରେ ସେ ସେସବୁର ଆୟୋଜନରେ ବ୍ୟସ୍ତ। ମୁଁ ମନେ ମନେ ତାଙ୍କ ସହ ଯିବାର ଇଚ୍ଛା କରିବାକୁ ଲାଗିଲି, କିନ୍ତୁ ମୁଁ ଆଜି ତ ଯାଇପାରିବିନି। ଆସନ୍ତାକାଲି ନହେଲେ ପରଦିନ ଯିବି। ସ୍ଥାନଟି ମୋତେ ଭାରି ଭଲ ଲାଗୁଥିଲା, କିନ୍ତୁ ଏହି ସୁଶୀଲ ରହିବେ ନାହିଁ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏକା ପ୍ରଦେଶରୁ ହିମାଳୟର ଏତେ ଦୂରକୁ ଆସି ମଧ୍ୟ ତାଙ୍କର ସ୍ୱଦେଶବାସୀ ପ୍ରତି କୌଣସି ଆକର୍ଷଣ ନାହିଁ। ଦୁଇ ଜଣ ଏକ ହିଁ ସ୍ଥାନ ଗଙ୍ଗୋତ୍ରୀକୁ ଯାଉଥିଲେ ମଧ୍ୟ ସାଙ୍ଗ ହୋଇ ଯିବା ପାଇଁ ଯେକୌଣସି ଆଗ୍ରହ ଦେଖାଇଲେ ନାହିଁ। ଏତେ ଦୂରରେ ସ୍ୱଦେଶରେ ଜଣେ ଲୋକକୁ ପାଇ ମୋର ମନରେ ଏହି ଧାରଣା ସୃଷ୍ଟି ହୋଇଯାଇଥିଲା ଯେ ଶେଷ ପର୍ଯ୍ୟନ୍ତ ଆମେ ବିଚ୍ଛିନ୍ନ ହେବୁ ନାହିଁ, ଯେହେତୁ ଆମେ ଦୁହେଁ ଏକ ହିଁ ଉଦ୍ଦେଶ୍ୟରେ ବାହାରିଛୁ। କିନ୍ତୁ ଦେଖି ବିସ୍ମିତ ହେଲି ଯେ ମୋର ଅସ୍ତିତ୍ୱ ତାଙ୍କ ହୃଦୟରେ କୌଣସି ଭାବ ଉତ୍ପନ୍ନ କଲା ନାହିଁ। ମୁଁ ମଧ୍ୟ କିଛି ଅନୁରୋଧ କଲି ନାହିଁ। ସେ ଯିବା ସମୟରେ ଏଇ କଥାଗୁଡ଼ିକ ମୋତେ କହିଗଲେ, ଆପଣ ଏଠାରେ ଦିନେ ଦୁଇ ଦିନ ରହନ୍ତୁ, ବିଶ୍ରାମ କରନ୍ତୁ, ତାପରେ ଯିବେ। ମୋତେ ଏକା ରହିବାକୁ, ଏକା ବୁଲିବାକୁ ଭଲ ଲାଗେ। ସାଙ୍ଗରେ ଅନ୍ୟ କେହି ରହିଲେ ମୋତେ ଭଲ ଲାଗେ ନାହିଁ। ଟିକେ ରହିଯାଇ ତାପରେ ଟିକେ ଭାବି ମୋତେ କହିଲେ, ଦେଖନ୍ତୁ, ଆମ ଦୁଇ ଜଣଙ୍କର ହୁଏତ ରାସ୍ତାରେ କେଉଁଠାରେ ଦେଖାହେବ। ଯଦି ବି ଦେଖା ନ ହୁଏ ତେବେ ମୋର କିଛି ଦୁଃଖ ନାହିଁ। ମୁଁ ଏକ ପ୍ରକାର ହାର୍ଡ଼ ଓ ପ୍ରାକ୍ଟିକାଲ, ସେଣ୍ଟିମେଣ୍ଟାଲ ମୋଟେ ନୁହେଁ। ଟିକିଏ ହସି ଗଡ଼ଗଡ଼ ହୋଇ ଚାଲିଗଲେ। Half pant, half shirt, waterproof bag କାନ୍ଧରେ ଏବଂ ହାତରେ ଲମ୍ବା ଲାଠି। ଚମତ୍କାର। ମୋତେ ଆନନ୍ଦ ଦେଇଗଲେ। ମାତ୍ର ଗୋଟିଏ ବେଳାର ସମ୍ପର୍କ ତାଙ୍କ ସହିତ। ମନେରୀଠାରେ ସେହିଦିନ ରାତିଟି କଟାଇ ପରଦିନ ସକାଳୁ ଆହାର ଆଦି ସମାପ୍ତ କରି ଯାତ୍ରା ଆରମ୍ଭ କଲି। ମନେରୀଠାରୁ 8 ମାଇଲ ହେଉଛି ଭାଟୁଆରୀ। ପଥଟି ଉତ୍ତମ। ସାମାନ୍ୟ ଏକ ଉଠାଣି ମଝି ରାସ୍ତାରେ ଅଛି, ନହେଲେ ସୁନ୍ଦର ପଥ, କୌଣସି ଦୁର୍ଗମତା ନାହିଁ। ଗଙ୍ଗା କୂଳେ କୂଳେ ହିଁ ଏତେ ସୁନ୍ଦର ଦୃଶ୍ୟ ଓ ଗାମ୍ଭୀର୍ଯ୍ୟରେ ଭରା ଏ ପଥ ଯେ ପଥଶ୍ରମ ଆଦୌ ଜଣାପଡ଼େ ନାହିଁ। ମୁଁ ଖାଲି ପାଦରେ ଦ୍ରୁତ ଗତିରେ ଚାଲି ଚାଲି ଆସି ଏକ ପଥରର ବନ୍ଧ ଅତିକ୍ରମ କଲି। ସେଠାରୁ ଇଟୁଆରୀ ଗ୍ରାମଟି ଦେଖିପାରୁଥିଲି। ଗୋଟିଏ ମନ୍ଦିର ଉପରେ ପ୍ରଥମେ ନଜର ପଡ଼ିଲା। ତାପରେ କିଛିଟା ଉଠାଣି ଅତିକ୍ରମ କଲେ କେତୋଟି ଘରକୁ ନେଇ ସେଇ ଜନବସତି। ମନ୍ଦିରଟି ଏକବାର ଗ୍ରାମର ତଳେ, ତା କିଛି ତଳକୁ ରାସ୍ତା ଉପରେ ଟିହରି ରାଜାଙ୍କ ଦ୍ୱାରା ସ୍ଥାପିତ ଏକ ବଙ୍ଗଳା। ତାର କିଛି ପଛକୁ ଏକ ଧର୍ମଶାଳା ଅଛି। ମୋର ବାହକ ବନ୍ଧୁ, ଯାତ୍ରାପଥର ସାଥୀ ସେଇ ଦିଗରେ ହିଁ ଚାଲିଲା। କିଛି ସମୟ ପରେ ସେଇଠି ହିଁ ପହଞ୍ଚିଗଲୁ। ଦୁଇଟି ମାତ୍ର ଘର, ବେଶ ପ୍ରଶସ୍ତ ବାରଣ୍ଡା। ବାହାର ପଟେ ଗୋଟିଏ ପାଖେ ରନ୍ଧାରନ୍ଧି ପାଇଁ କେତୋଟି ପଥର ଥୁଆ ହୋଇଥିଲା। ଚୁଲି ତିଆରି କରିବା ପାଇଁ ତାହା ଯଥେଷ୍ଟ। ମୋର ବନ୍ଧୁ ସବୁକିଛି ଯୋଗାଡ଼ କରିଦେଲା। ଘିଅ, ଆଳୁ, ଚାଉଳ, ଡାଲି, ଦହି ଇତ୍ୟାଦି ନେଇ ଆସିଲା ସଉଦା ଦୋକାନରୁ। ସବୁକିଛି ବ୍ୟବସ୍ଥା ଅଳ୍ପ ସମୟ ମଧ୍ୟରେ ହୋଇଗଲା। ଚାଉଳ, ଡାଲି ଓ ତା ଭିତରେ ଆଳୁ ଚୋପା ଛଡ଼ାଇ ପକାଇଲୁ। କିଛି ସମୟ ମଧ୍ୟରେ ଚମତ୍କାର ଖିଚୁଡ଼ି ପ୍ରସ୍ତୁତ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ସେସବୁ ଖାଇଲି ନାହିଁ। ସେସବୁକୁ ଯଥାସ୍ଥାନରେ ରଖି ବାହାରେ ଟିକିଏ ବୁଲାବୁଲି କରି ଦେଖିବା ପାଇଁ ଚାଲି ଆସିଲି। ଗାଁଟି ଅନେକାଂଶରେ ଛୋଟ। ଯୁବକ ଯୁବତୀ, ପ୍ରୌଢ଼, ବୃଦ୍ଧ ସକଳ ପ୍ରକାର ଅଧିବାସୀ ଦେଖିଲି। ମନେହେଲା ଏମାନେ ସମସ୍ତେ ବେଶ ସୁଖୀ। ସହଜ ସରଳ ଜୀବନ, କ୍ଷେତବାଡ଼ି ହିଁ ସମ୍ବଳ। ସେସବୁ ଯେତିକି ଅଛି ଯଥେଷ୍ଟ, ଆଉ କିଛି ଯେପରି ଦରକାର ନାହିଁ, ଏପରି ମନୋଭାବ ସଭିଙ୍କ ଭିତରେ। ଗୋଟିଏ ଛୋଟ ପାଠଶାଳା ଅଛି। ଜଣେ ଯୁବ ଶିକ୍ଷକ ବେତ୍ର ହସ୍ତେ ସେଠାରେ ଶିକ୍ଷା ଦେଉଥାନ୍ତି। ବେଶ ଭଲ ଭାବେ ନିଜ କାର୍ଯ୍ୟ ତୁଲାଉଥାନ୍ତି। ପ୍ରାୟ ଘଣ୍ଟାଏ ପାଖାପାଖି ବୁଲାବୁଲି କଲା ପରେ ମୋ ସ୍ଥାନକୁ ଫେରିଆସିଲି। ସ୍ନାନ ସମ୍ପନ୍ନ କରି ଭୋଜନ ଶେଷ କଲି। ତାପରେ ଟିକିଏ ବିଶ୍ରାମ ନେଇ ପୁଣି ଉଠିଲି। ଏବେ ପୁଣି ଯାତ୍ରା ଆରମ୍ଭ କରିବି କି ନାହିଁ ତାହା ହିଁ ଭାବୁଥିଲି, କାରଣ ଆକାଶରେ ବେଶ ମେଘ ଘୋଟିଥିଲା। ବନ୍ଧୁ ଜଣକ କହିଲେ, ଏ ମେଘରେ ଏବେ କିଛି ହେବ ନାହିଁ, ହୁଏତ ରାତିରେ ବର୍ଷା ହୋଇପାରେ। ଏବେ କିନ୍ତୁ ଆମେ ଚାଲିବାକୁ ଆରମ୍ଭ କଲେ ଗଙ୍ଗନାନୀରେ ପହଞ୍ଚିଯିବା। ଅବଶ୍ୟ ମୁଁ ସେତେବେଳେ ମୋ ଭାଷାରେ କହିଲି, ଖୁବ୍ ଭଲ ତେବେ। ସେ ତା ଭାଷାରେ ଉତ୍ତର ଦେଲା, ଆଜ୍ଞା ହଁ ମହାରାଜ। ଭାଟୁଆରୀଠାରୁ ଗଙ୍ଗାନାନୀ 9 ମାଇଲ୍। ପଥରେ ଭୁକ୍କି ନାମକ ଏକ ଗ୍ରାମ 6 ମାଇଲ୍ ପରେ ତପ୍ତ ଋଷିକୁଣ୍ଡ ପାଖରେ ପଡ଼ିବ। ମଝିରେ ଗଙ୍ଗା। ଏଠାରୁ ବାମ ଦିଗରେ ନଦୀ କୂଳେ କୂଳେ ଚାଲୁଥିଲି। ଉତ୍ତୁଙ୍ଗ ପାହାଡ଼ଗୁଡ଼ିକ ଯେପରି କ୍ରମେ କ୍ରମେ ପାଖକୁ ଆସୁଥିଲେ। ଏପରି ଭାବରେ ଆନନ୍ଦ ମନରେ ସହଜ ସରଳ ପଥରେ ଗଙ୍ଗା ଦେଖି ଦେଖି ଚାଲୁଥିଲି। ସେଇ ଜଳକଲ୍ଲୋଳ ଶୁଣୁଥିଲି। ମଝିରେ ମଝିରେ ବିଶାଳ ପ୍ରସ୍ତର ଖଣ୍ଡ ସମାକୁଳ ସ୍ରୋତପଥରେ ଜଳୋଚ୍ଛ୍ୱାସ। ସେଇ ପଥର ସବୁ ଉପରେ ତୀବ୍ର ଗତିରେ କଚାଡ଼ି ହୋଇ ପଡ଼ୁଥିବା ଜଳରାଶି ନିମ୍ନ ଦେଶକୁ ଛୁଟି ଚାଲିଯାଏ ବିଦ୍ୟୁତ୍ ସମ ଗତିରେ। ଏହାକୁ ବିଶ୍ଳେଷଣ କରି ଯଥାର୍ଥ ଭାଷାରେ ପ୍ରକାଶ କରିବାର କ୍ଷମତା କାହାରି ନାହିଁ। ଅନୁଭବ କରିପାରୁଥିଲି ଯେ ଦୁରନ୍ତ ସ୍ରୋତର ଶବ୍ଦୋଚ୍ଛ୍ୱାସ ଯେପରି ମୋତେ ମୋର ଗନ୍ତବ୍ୟ ସ୍ଥଳକୁ ଟାଣି ଟାଣି ନେଇଯାଉଥିଲା। ଆତ୍ମହରା ହୋଇ ଚାଲୁଥିଲି ସେଇ ଶବ୍ଦ ଓ ଦୃଶ୍ୟ ମଧ୍ୟରେ ଲୁଚି ରହି।
କ୍ରମେ ସେଇ ଭୁକି ନାମକ ସେଇ ପାର୍ବତ୍ୟ ଗ୍ରାମ ପାଖରେ 6 ମାଇଲ ପଥ ଅତିକ୍ରମ କଲା ପରେ ଯାଇ ସେଇ ସେତୁଟି ପାଖରେ ପହଞ୍ଚିଲି। ଏଠାରେ ଏଇ ସେତୁ ପାରି ହୋଇ ଗଙ୍ଗାକୁ ମୋର ବାମ ପଟେ ରଖି ଯାତ୍ରା ଅବ୍ୟାହତ ରଖିଲି। ଲୁହା ତାରରେ ବନ୍ଧା ଏଇ ଝୁଲା ପୋଲଟିର ଦୃଶ୍ୟ ଅପୂର୍ବ। ବିଶେଷ କରି ଗଭୀର ଗାତ୍ର ମଧ୍ୟରେ ଗଙ୍ଗାର ଗତି, ତାର 25-30 ଫୁଟ ଉପରେ ଏଇ ପୋଲ କି ସୁନ୍ଦର! ଏବେ ଗଙ୍ଗାକୁ ବାମ ପାଖେ ରଖି ପୂର୍ବ ତଟର ପଥ, ସୁନ୍ଦର ରାସ୍ତା, ଦେବଦାରୁ ଜଙ୍ଗଲ ଉଭୟ ପଟେ ଦେଖାଯାଉଛି। ତାର ସୁଗନ୍ଧରେ ବାୟୁମଣ୍ଡଳ ମହକି ଉଠୁଥାଏ। ଦିବ୍ୟ ଦୃଶ୍ୟ ଓ ଦିବ୍ୟ ସୁଗନ୍ଧ ଉପଭୋଗ କରି ଚାଲୁଥାଏ। କ୍ରମେ 6 ମାଇଲ ଅତିକ୍ରମ କଲା ପରେ ସେଇଭଳି ଆଉ ଏକ ସେତୁ ନିକଟରେ ଆସି ପହଞ୍ଚିଲି ଏବଂ ମୁଁ ଗଙ୍ଗା ପାରି ହୋଇ ସେଇ ପତିତ ତାରିଣୀକୁ ଦକ୍ଷିଣ ଦିଗରେ ରଖି ଚାଲିବାକୁ ଲାଗିଲି। ଏହିପରି ଭାବେ କିଛି କ୍ଷଣ ମଧ୍ୟରେ ଯାଇ ପହଞ୍ଚିଲି ଋଷିକୁଣ୍ଡ ପାଖରେ। ଗୋଟିଏ ଉଷ୍ଣ ପ୍ରସ୍ରବଣ, ତାର ନାମ ଋଷିକୁଣ୍ଡ। କି ଅପୂର୍ବ ଦୃଶ୍ୟ! ଏଇ କୁଣ୍ଡଟି ପ୍ରକୃତି କୋଳରେ ଆପେ ଆପେ ସୃଷ୍ଟି ହୋଇଛି। ପାଖରେ କିଛି ଦୂରରେ ନିମ୍ନ ଦେଶରେ ତୁଷାର ବିଗଳିତ ଜଳଧାରା, ହେଲେ ତାର ଏତେ ନିକଟରେ ଏଇ ଉଷ୍ଣ ଜଳସ୍ରୋତ। ଅବଶ୍ୟ ଏଇ ସ୍ରୋତଟି ତଳକୁ ବହିଯାଇ ଗଙ୍ଗାରେ ପଡ଼ିଛି। ଅଦ୍ଭୁତ ଏଇ ପ୍ରକୃତିର ଖେଳ। ଏ ସମସ୍ତ ଉଷ୍ଣ ଜଳ ସ୍ରୋତରେ ସ୍ନାନ କଲେ ଶରୀର ନିରୋଗ ହୋଇଥାଏ। ହିମାଳୟର ତୁଷାର ରାଜ୍ୟ ଭିତରେ ଅନେକ ଜାଗାରେ ଦେଖିଛି ଶୀତଳ ଜଳସ୍ରୋତର ଠିକ୍ ପାଖରେ ହିଁ ଉଷ୍ଣ ପ୍ରସ୍ରବଣ। ଯାହା ବି ହେଉ, ଏପରି ଅପୂର୍ବ ବୈଚିତ୍ର୍ୟ ମଧ୍ୟରେ ଚାଲୁ ଚାଲୁ ମୁଁ ଅଳ୍ପ କିଛି ସମୟ ପରେ ଗଙ୍ଗନାନୀରେ ପହଞ୍ଚିଗଲି। ଏଇ ଗଙ୍ଗନାନୀର ମାହାତ୍ମ୍ୟ ଅଛି। ପ୍ରଥମେ ଦୃଶ୍ୟର ମାହାତ୍ମ୍ୟ। ଯେଉଁ ପଥ ଦେଇ ମୁଁ ଆସିଲି, ସେ ପଥରେ ଥିବା ଧର୍ମଶାଳା, ଚଟି ସବୁକିଛି, ସେଇ ସବୁ ହୋଇ ଆସିଲେ ଏ ଦୃଶ୍ୟର ବ୍ୟବଧାନ ଘୁଞ୍ଚିଯାଏ। ସେଠାରୁ ଦେଖାଯାଏ ପାହାଡ଼ର ବିଚିତ୍ର ଦୃଶ୍ୟ ମଧ୍ୟରେ ଗୋଟିଏ ଝରଣା। କିଛି ଦୂରରେ ଥିବାରୁ ଏ ପାଖରୁ ସେଇଟି ଛୋଟ ମନେ ହୁଏ, କିନ୍ତୁ ଉପରେ ଥିବା ସେଇ ଝରଣାଟି ଛୋଟ ନୁହେଁ। ତା ଜଳ ଯେପରି ଏକ ଶୁଭ୍ର ଧୂମକେତୁ ପରି ତଳକୁ ଆସି ବିଭିନ୍ନ ଧାରାରେ ବିଭକ୍ତ ହୋଇ ଗଙ୍ଗାରେ ପଡ଼ିଛି। ଉପରେ ତଳେ ଦୁଇ ଦିଗରେ ଶ୍ୟାମଳ ତରୁଲତାପୂର୍ଣ୍ଣ ବନଭୂମି, ଦୀର୍ଘକାୟ ପାଇନ୍ ବା ଦେବଦାରୁ ବୃକ୍ଷ ସବୁ ମଝିରେ ମଝିରେ ରହି ଜାଗ୍ରତ ପ୍ରହରୀ ସମ ମୋତେ ତାଙ୍କ ଆଡ଼କୁ ଆକର୍ଷିତ କରୁଥାନ୍ତି। ଆଜି ସେଇଠାରେ ବାକି ସମୟତକ କଟାଇ ଧର୍ମଶାଳାର ଏକ ଅଂଶରେ ରାତ୍ରି ଯାପନ କଲି। ବେଶ ଥଣ୍ଡା ଲାଗୁଥିଲା, ହେଲେ ଘର ଭିତରେ ଧୁନି ମଧ୍ୟ ଜଳୁଥିଲା। ଅନ୍ୟ କେହି ବି ଯାତ୍ରୀ ସେଠାରେ ନଥିଲେ। ମୋର ବନ୍ଧୁ ମୋତେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦେଉନଥିଲେ। ପରଦିନ ପ୍ରାତଃ କାଳରେ ଏକ ଦୃଶ୍ୟ ଦେଖିଲି, ଯାହା କାଲି ଉପର ବେଳାରେ ଏକ ଐଶ୍ୱର୍ଯ୍ୟଶାଳୀ ସମ୍ରାଟ ପରି ମୋର ଦୃଷ୍ଟିରେ ଧରା ଦେଇଥିଲା, ତାହା ଆଜି ପ୍ରତ୍ୟୁଷରୁ କ୍ଷୀଣ ଶୁଭ୍ରବର୍ଣ୍ଣାଚ୍ଛାଦିତ ମହୀୟସୀ ପର୍ବତ ପରି ଆରାଧ୍ୟ ହୋଇ ଧରାଦେଲା ମୋର ସ୍ଥୂଳ ଦୃଷ୍ଟି ସମ୍ମୁଖରେ।